କୋଟି ସିଂହ। କଳା ଭିସ୍କିରେ ଗଣ୍ଡ ଭେରଣ୍ଡେ ଝାମ୍ପ ଦେଇ ଶୂନ୍ୟ ବେଳ ନାହିଁ। ତ୍ରେତୟା ଯୁଗରେ ଏଲଫି ପାୱାର, ଲାୟନ ପାୱାର, ଗୋଟିଏ ସିଂହର ବଳ ଥିଲା। କାହାର? ବାଳି। ସତ୍ୟରେ ହେଲା ଏ। ଆଉ କାହିଁକି ଉଠିଲୁ? ଏ ପାଦ ଦିଟା ଥିଲା ବୋଲି ସିନା ମୁଁ ଚାଲି ଚାଲି ବେଳରାଜା ଘରକୁ ଗଲି। ପାଦ ଦିଟା କାଟିଲେ ପ୍ରଭୁ, ମୁଣ୍ଡ ଟେକି ଦେଲେ ନାରାୟଣ। ଆରେ ଭକ୍ତମାନଙ୍କ ଭିତରେ ତୁ କଣ ମତେ କଳଙ୍କ ଦେବାକୁ ଚାହୁଁଛୁ? ଏ କୌସ୍ତୁଭ, ମାଗରେ ତୋତେ ଇନ୍ଦ୍ର ପଦ ଦେଇଦେବି। ନା ନାଇଁ ହଁ ନା ଜାଣ ନା ହଁ ଦେବୀ ନା ସତ୍ୟ କର। ନା ସତ କହୁଥିଲେ ତୋ ମୁଣ୍ଡ ଛୁଇଁକି କହୁଛି, ଯାହା ମାଗିବୁ ତୋତେ ଦେଇଦେବି। କହିଲା ମୁଣ୍ଡଟା ଛୁଇଁଦେଲୁ ପ୍ରଭୁ? ନା ହଁ। କହିଲା ଯେ ଗ୍ରୀବା ପିନ୍ଧିଲା ମୋ ବରଣ ମାଳ, ସେ ଗ୍ରୀବା କାଟି ଦିଅ
ଆଦି।
ମୁଣ୍ଡରେ ହାତ ମାରୁଛି, ଯୋଉ ମୁଣ୍ଡରେ ହାତ ମାରୁଛି ସେଇ ମୁଣ୍ଡର ବେକଟା ବୈଜୟନ୍ତୀର ବରଣମାଳା ପିନ୍ଧିଛି ପ୍ରଭୁ, ସେ ବେକଟା ମୋର କାଟିଦେ।
ଆହା।
ସତ୍ୟକୁ ଚିତ୍ତକୁ ସୁଦର୍ଶନ ଚକ୍ର ଯାଉଛି, ଜାଣିପାରିଲା ବୈଜୟନ୍ତୀ ଧାଇଁ ଆସିଲା।
ହଁ। ଆହା।
କହିଲା ଏଡ଼େ ଅନ୍ୟାୟ କରୁଛୁ, ତୋ ଭକ୍ତଟା ଡାକିଲା ତା ବେକଟା କାଟି ଦଉଛୁ, ମୁଁ ତ ଅସତୀ ହେଇଯିବି, ବିଧବା ହେଇଯିବି।
ହଁ ପ୍ରଭୁ। ହଁ।
ଅଭିଶାପ ଦେଉଛି ସୁଦର୍ଶନ, ତୁ ମୋ ସ୍ୱାମୀର ହାତ ପାଦକୁ କାଟିଛୁ, ମୁଁ ଅଭିଶାପ ଦଉଛି ତୁ ବଙ୍କା ହେଇଯିବୁ। ଜଗନ୍ନାଥ ହାତରେ ସୁଦର୍ଶନ ଚକ୍ର ବୁଲି ଅଛି ବଙ୍କା। ଉତ୍ତର ଦେଲେ ନାରାୟଣ, କହିଲେ ଏଇ ଅଳ୍ପ ଦିନ ବି ସ୍ୱାମୀକି ପାଇବାକୁ ଚାହୁଁଛ ନା ମୁଁ ଯେତିକି ଦିନ ଥିବି ସେତିକି ଦିନ ପାଇବ?
ହଁ।
ନା ମୁଁ ଯେତିକି, ଆପଣ ଯେତିକି ଦିନ ଥିଲେ ମୋ ସ୍ୱାମୀ ସେତିକି ଦିନ ଦରକାର।
ହଁ ହଁ ପ୍ରଭୁ।
ନାରାୟଣ କହିଲେ ସୁଦର୍ଶନ, ଆଗ ବୈଜୟନ୍ତୀ ମୁଣ୍ଡଟାକୁ କାଟ।
ହଁ।
କାଟିଦେଲା ବୈଜୟନ୍ତୀ ମୁଣ୍ଡ, ଗଣ୍ଡି ଖଣ୍ଡ ଖଣ୍ଡ କରିଦେଲା। କହିଲା କୌସ୍ତୁଭ, କୌସ୍ତୁଭ ମୁଣ୍ଡ କାଟ। କୌସ୍ତୁଭ ମୁଣ୍ଡଟାକୁ କାଟିଦେଲା। ବୈଜୟନ୍ତୀ ଗଣ୍ଡି ହାର ହୋଇଲା ହୋ କୌସ୍ତୁଭ ଯେ ମଣିହାର। ବୈଜୟନ୍ତୀ ମାଳା ଶୋଭା ପାଇଲା ଯେ କୌସ୍ତୁଭ ପଦକ ସାର। ପ୍ରଭୁଙ୍କର ଯୋଉ ମାଳା, ସେ ମାଳା କଣ? ବୈଜୟନ୍ତୀ ମାଳା।
ହଁ ହଁ।
ପଦକଟା କୌସ୍ତୁଭ, ଗୋଟିଏ କଥା ମୁଁ ଭାଇକି ଛାଡ଼ିକି ଯାଉଛି।
ହଁ।
କଣ? ବୈଜୟନ୍ତୀ ଗଣ୍ଡି ଯଦି କଟାଗଲା, ବୈଜୟନ୍ତୀ ଗଣ୍ଡି କଟା ହେଲା, ଭାଇ ମୁଣ୍ଡଟା କୁଆଡ଼େ ଗଲା?
ହଁ।
କାଟିଦେ ରହୁସାର। ସତ୍ୟ ଯୁଗେ ଭାଇ ଦକ୍ଷ ପ୍ରଜାପତି ମୁଣ୍ଡ ଦେଇ ଖୋରାକ ଥିଲା। ତ୍ରେତୟା ଯୁଗରେ ଭକ୍ତ କରୁଥିବ ମୁଣ୍ଡଟା ଯେ ଫେରିଗଲା। ଦ୍ୱାପର ଯୁଗରେ ପୁତ୍ର କାଟିଦେଲେ ମୁଣ୍ଡ ଯେ ବେଲାଳ ସେନ। କଲି ଯୁଗେ କେଉଁ ଭକ୍ତ ମୁଣ୍ଡ ଭାଇ କାଟୁଛି ମୋ ଲମ୍ବୋଦର ଭାଇ ଅଛି କିଏ ଦବ ପ୍ରମାଣ। ସେଇଠାରୁ ହୋତା ବିଦାୟ ମାଗିଲା କନପୁର ଯେ ନଥିଲା। ଏ ଭକ୍ତ ମଞ୍ଚ ଉତ୍ତାରଣ ନିମିତ୍ତ ଟଙ୍କା 1000 ନଥିଲା। ମୋ ଭାଇ ପରା ଯେ ମାଷ୍ଟରିଆ ଲୋକ, ତାକୁ ଟଙ୍କିଏ ଦେବ ନାହିଁ। ଲମ୍ବୋଦର ଭାଇକି ଟଙ୍କା ଦିଏ ଦେଲେ ଚାହିଁଲେ କରିବ ଯାଇ। ମୁଁ ଭାଇ ମାଷ୍ଟର, ତା ସ୍ତ୍ରୀ ମାଷ୍ଟର, ପୁଣି ପାଲା ପଇସା। ତାକୁ ଟଙ୍କା ଦିଏ ଦେଲେ ବଲ ଭାଇ ହେବ ସିନା ଲୋକ ହଜା। ବିଳମ୍ବ ନ କରି ଅନୁକୂଳ ଦିଅ, ବ୍ରାହ୍ମଣ ବିଦାୟ ହେଉ। ଆପଣମାନଙ୍କ କଲ୍ୟାଣ କରିବେ ଦେବଦେବ ମହାବାହୁ। ଗଲାବେଳେ ଭାଇ ବ୍ରାହ୍ମଣ ପୁରାଣ ଶେଷ କରୁଅଛି ରହି। ଜଗତ ମଙ୍ଗଳ କାରଣ ଉଦ୍ଦେଶ୍ୟେ ହରି ବୋଲ କର ତାଳି। ଅନ୍ଧାରେ ବସିଛ ମା ଭଉଣୀ କିଏ ଲୋ ଥରେ ହୁଳହୁଳି ଦିଅ। 5 ଦିନ ଯାକେ ବ୍ରାହ୍ମଣ ପଇସା ଦବୁଛି ମାଗିବନି, ଶେଷ ଦିନ ପରା ମାଗିବ ରେ ହୋତା ପୁଅ। ଖଣ୍ଡେ ନାଲିଆ ହବ ଉତ୍ସବଟା ଆଉ 2-3 ବର୍ଷ ପରେ ଗୋଟେ ସରିବ। ହଁ, ରାତିରେ ଭଲ ନିଦ ହବ, ଶାନ୍ତି ଲାଗିଲା। ପ୍ରଭୁ ମଙ୍ଗଳ କରନ୍ତୁ, ନାରାୟଣ କୃପା କରନ୍ତୁ। ଆଉ 100 200 କଣ କଥା ଅଛି କି? କୁଳଦିନ ଜନ ଶିର ସଂରକ୍ଷଣ ମହାବାହୁ, କୁଳଦିନ ଜନ ଶିର ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅ ଏ ବିଶ୍ୱ ଦୁଃଖ।
ଆଉ ଆସନଟା ଛାଡ଼ି ଦେଇକି ଆଇଛ।
ସମସ୍ତଙ୍କୁ କାମର ସମସ୍ତଙ୍କୁ।
ହ୍ୟାଲୋ।